Hi guys, welcome back to Deepshikha YT channel. ତ ଶୀତ ଦିନ ହେଉନା କାହିଁକି, ଖରା ଦିନ ହଉ, ଆମ ଓଡ଼ିଆମାନଙ୍କର ଖାଇବା ହେଲା ପଖାଳ ବେଲା। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପଖାଳ ଭାତ। ତ ପଖାଳ ଭାତ ପାଇଁ ମୁଁ ସାଇଡ଼୍ ଆଇଟମ୍ ପାଇଁ ନେଇଛି ଫୁଲକୋବି ଆଉ ଭେଣ୍ଡି। ତ ସେଇଟାରେ ହେବ ପକୋଡ଼ା। ତ ସେ ପକୋଡ଼ା ନାଁ ଶୁଣିକି ମୋ ମନ ପୁରା ଖୁସିରେ ପୁରା ନାଚି ଉଠିଲା। ଯେହେତୁ ଏବେ ଆମେ ତେଲେଙ୍ଗାନାରେ ଅଛୁ, ତ ତେଲେଙ୍ଗାନାରେ ସେଇ ଓଡ଼ିଶା ଭଳିଆ ପଖାଳ ଫିଲ୍ ଆଣିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ପୁରା ତାର ପ୍ରିପାରେସନ୍ ମୁଁ ପୁରା ଲାଗି ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ପକୋଡ଼ା ପାଇଁ ମ୍ୟାରିନେସନ୍ ଚାଲିଛି। ସବୁ ଏମିତି ଗୋଳା ଗୋଳି କରିସାରିଲା ପରେ ତାପରେ ତେଲରେ ତାକୁ ଗୋଟେ ଗୋଟେ କରି ପକାଇଦେଲି। ତାପରେ କୋବି ହେଇଗଲା ଖୁସ୍ ଆଉ ମୁଁ ବି ହେଇଗଲି ଖୁସ୍। ତାପରେ ଏମିତି ଗୋଟା ଗୋଟା ପକାଇ ସାରିଲା ପରେ ତାପରେ ଭେଣ୍ଡିର ପାଳି ପଡ଼ିଲା। ଆଉ ଭେଣ୍ଡି ବି ଦେଖ, ଯେତେବେଳେ ତେଲରେ ପଡ଼ିଲା, କି ଖୁସି! ମୋ ଖୁସିରେ ବସି ନାଚି ଉଠିଲା। ଦେଖିପାରୁଥିବେ କେମିତି ନାଚୁଛି ସେ। ତାପରେ ଏପଟେ ମୁଁ ଆଜି ଦହି ପଖାଳ ବନେଇବା ପାଇଁ ଦହି ପଖାଳ ପୁରା ରେଡ଼ି କରିକି ଅଛି। ତାପରେ ଦହି ଛୁଙ୍କ ପଡ଼ିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇପଟେ ମୁଁ ଅଣ୍ଡା ଭୁଜିଆ ଚଲେଇଛି ଆଉ ଆଳୁ ଆଉ ଆମ୍ବୁଲ କଞ୍ଚା ଲଙ୍କାର ଯେଉଁ ଦଳାଟା ହେବ, କ'ଣ ଲାଗିବ ମ!
This maiden, she threatened the king.
She did no such. You
ତାପରେ ଏତେ ସବୁ ଆଇଟମ୍ ଦେଖିକି ମୋ ପାଟି ପୁରା ଲାଳ ଗଡ଼ିଲାଣି। ମୁଁ ଆଉ ରହିପାରୁନି ଭୋକରେ। ଦେଖିପାରୁଥିବେ କେତେ ସାରା ସବୁ ଆଇଟମ୍ ହେଇଛି, ଯେମିତି ଫୁଲକୋବି, ଭେଣ୍ଡି, ବଡ଼ି, ମିକ୍ସଚର୍ ଆଉ ଆଳୁ ଚକଟା। ତାପରେ ମୁଁ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ହେଇଛି। ବାह ଶିଖା, କମାଲ କରିଦେଲ। Please like, share, subscribe to our channel.